ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଓଡ଼ିଶାକୁ ପୁଞ୍ଜି ବର୍ଷା। 16,73,000 କୋଟିର ପୁଞ୍ଜି ନିବେଶ ପ୍ରସ୍ତାବ, 12,88,000 ନିଯୁକ୍ତି ସମ୍ଭାବନା। ସ୍ୱାକ୍ଷର ହେଲା 145 ଏମ୍ଓୟୁ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ମହିଳାଙ୍କ ପାଇଁ ହେବ ଇଣ୍ଡଷ୍ଟ୍ରିଆଲ ପାର୍କ, ଚମକିବ ପର୍ଯ୍ୟଟନ କ୍ଷେତ୍ର। ଉତ୍କର୍ଷ ଓଡ଼ିଶାରେ ସୁଭଦ୍ରା ହିତାଧିକାରୀଙ୍କୁ ଗୁରୁତ୍ୱ, ଆତ୍ମନିର୍ଭର କରିବାକୁ ଦିଆଯିବ ତାଲିମ। ୱାର୍ଲଡ ସ୍କିଲ୍ ସେଣ୍ଟର ଆଇଆଇଏମ୍ ସମ୍ବଲପୁର ମଧ୍ୟରେ ଚୁକ୍ତି। ପ୍ରଭାତୀ କହିଲେ, ସୁଭଦ୍ରା ଯୋଜନା ସହିତ ଯୋଡ଼ି ହେଲା ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଓ ସୁଭଦ୍ରା ସେତୁ। ନବ ଦାସ ହତ୍ୟାକାଣ୍ଡର 2 ବର୍ଷ ପରେ ବି ଫିଟୁନି ରହସ୍ୟ। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଭିତରେ ଝିଅ ଦୀପାଳି କହିଲେ, 2 ସପ୍ତାହ ଭିତରେ ସିବିଆଇ ତଦନ୍ତ ଲାଗି ଲେଖିବି। ହତ୍ୟା ପଛରେ ଆଇପିଏସ୍, ଆଇଏଏସ୍ ଆଉ ରାଜନେତାଙ୍କ ହାତ ନେଇ ଜୟନାରାୟଣଙ୍କ ବୟାନ ପରେ ଚର୍ଚ୍ଚା। କେବେ ମାଟି ତୋଟା, କେବେ ତାଳବଣିଆ। ପୁରୀରେ ଶ୍ରୀଜଗନ୍ନାଥଙ୍କ ଜମି ଉପରେ ମାଫିଆଙ୍କ ଆଖି। ତାଳବଣିଆରେ ପ୍ଲଟିଂ କରି ବିକ୍ରି ଉଦ୍ୟମ ପରେ ଶ୍ରୀମନ୍ଦିର ପ୍ରଶାସନର ଏତଲା, ଦଖଲକାରୀଙ୍କ ଖଣ୍ଡନ। ଏସ୍ପି କହିଲେ, ତଦନ୍ତ ପରେ ଆକ୍ସନ। ମୌନୀ ଅମାବାସ୍ୟା, ସାହି ସ୍ନାନ ପାଇଁ ଉଛୁଳୁଛି ପ୍ରୟାଗରାଜ ମହାକୁମ୍ଭ। ତ୍ରିବେଣୀ ସଙ୍ଗମରେ ସାଧୁସନ୍ଥଙ୍କ ଅମୃତ ସ୍ନାନ। ତେଣେ ସାହି ସ୍ନାନର ଦୁର୍ବାର ଇଚ୍ଛା ଭିତରେ ଦଳାଚକଟା, 30 ମୃତ। ମୃତାହତଙ୍କ ପରିବାରକୁ ପ୍ରଧାନମନ୍ତ୍ରୀଙ୍କ ସମବେଦନା। 2 ଦିନ ପରେ କେନ୍ଦ୍ରୀୟ ବଜେଟ୍। ଏମ୍ଏସ୍ଏମ୍ଇ ଆଉ ରିଅଲ ଇଷ୍ଟେଟ୍ କ୍ଷେତ୍ରର ବିକାଶ ପାଇଁ କି ସୁବିଧା କରିବେ ନିର୍ମଳା ସୀତାରମଣ? ମଧ୍ୟବିତ୍ତଙ୍କୁ ସୁଲଭ ମୂଲ୍ୟରେ ଘର ଯୋଗାଇବାକୁ ପୁଣି ଟ୍ୟାକ୍ସ ଇନସେଣ୍ଟିଭ୍ ଲାଗୁ କରିବାକୁ ଦାବି। ଏବଂ ଶୀତର ଲୁଚକାଳି ଭିତରେ କାଲିଠୁ ରାଜ୍ୟରେ ବଢ଼ିବ ଖରା। ସ୍ୱାଭାବିକଠୁ 2ରୁ 4 ଡିଗ୍ରୀ ଯାଏ ତାତି ବଢ଼ିବା ସମ୍ଭାବନା। ପାଣିପାଗ ବିଭାଗର ସୂଚନା, ଆହୁରି 2 ଦିନ ଘନ କୁହୁଡ଼ି, 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।